ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆମମାନେ ଆଶା କରୁଛୁ ଆପଣମାନେ ଏହି ଦୈନିକ ବାଇବଲ ବା ଜୀବନ୍ତ ଆହାର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି, ପ୍ରଭୁଙ୍କର ସହିତ ଆପଣଙ୍କର ସମ୍ପର୍କକୁ ସୁଦୃଢ଼ କରୁଛନ୍ତି। ତେଣୁ ଆସୁ ଆମମାନେ ମଧ୍ୟ ପ୍ରତିଦିନ ପରି ଆଜି ବି ଈଶ୍ୱରଙ୍କର ବାକ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଏଜ୍ରା ପୁସ୍ତକ 6 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା ଓ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିରୋଧୀଙ୍କ ଠାରୁ ସହଯୋଗୀ ପର୍ଯ୍ୟନ୍ତ। ଆସନ୍ତୁ ଆମେ ଶାସ୍ତ୍ରାଂଶକୁ ପାଠ କରିବା। ସେତେବେଳେ ଦାରୀୟାବସ ରାଜା ଆଜ୍ଞା କରନ୍ତେ, ବାବିଲସ୍ଥ ଯେଉଁ ପୁସ୍ତକାଳୟରେ ଧନ ସଞ୍ଚିତ ଥିଲା ତାହା ଅନୁସନ୍ଧାନ କରାଗଲା। ପୁଣି ମାଦୀୟ ପ୍ରଦେଶସ୍ଥ ଅକ୍ଷ୍ମଥା ନାମକ ରାଜଗୃହରେ ଏକ ପୁସ୍ତକ ପ୍ରାପ୍ତ ହେଲା। ତହିଁ ମଧ୍ୟରେ ସ୍ମରଣାର୍ଥେ ଏରୂପ ଲେଖା ହୋଇଥିଲା, କୋରସ୍ ରାଜାଙ୍କ ଅଧିକାରର ପ୍ରଥମ ବର୍ଷରେ କୋରସ୍ ରାଜା ଯିରୂଶାଲମ ସ୍ଥିତ ପରମେଶ୍ଵରଙ୍କ ଗୃହ ବିଷୟରେ ଏହି ଆଜ୍ଞା କଲେ, ଲୋକମାନଙ୍କ ବଳିଦାନ ସ୍ଥାନ ସେହି ଗୃହ ନିର୍ମିତ ହେଉ ଓ ତହିଁର ଭିତ୍ତିମୂଳ ଦୃଢ଼ ରୂପେ ସ୍ଥାପିତ ହେଉ। ତହିଁର ଉଚ୍ଚତା 60 ହାତ ଓ ତହିଁର ପ୍ରସ୍ଥ 60 ହାତ ହେଉ। ତାହା 3 ଧାଡ଼ି ବଡ଼ ବଡ଼ ପ୍ରସ୍ତରରେ ଓ ଏକ ଧାଡ଼ି ନୂତନ କଡ଼ିକାଠରେ ଗୁନ୍ଥାଯାଉ, ଆଉ ରାଜଗୃହରୁ ତହିଁର ବ୍ୟୟ ଦିଆଯାଉ। ଆହୁରି ପରମେଶ୍ୱରଙ୍କ ଗୃହର ଯେସକଳ ସୁନା ଓ ରୂପାର ପାତ୍ର ନବୂଖଦନିତ୍ସର ଯିରୂଶାଲମସ୍ଥ ମନ୍ଦିରରୁ ନେଇ ବାବିଲକୁ ଆଣିଥିଲା, ତାହା ସବୁ ଫେରାଇ ଦିଆଯାଉ। ପୁଣି ପ୍ରତ୍ୟେକ ପାତ୍ର ପୁନର୍ବାର ଯିରୂଶାଲମସ୍ଥ ମନ୍ଦିରର ସ୍ୱ ସ୍ୱ ସ୍ଥାନକୁ ଅଣାଯାଉ, ଆଉ ତୁମ୍ଭେ ପରମେଶ୍ୱରଙ୍କ ଗୃହରେ ତାହା ସବୁ ରଖ। ଏହେତୁ ହେ ତତ୍ତନୟ, ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷ, ହେ ସଥର ବସଣୟ, ତୁମ୍ଭେମାନେ ତୁମ୍ଭମାନଙ୍କ ସଙ୍ଗୀ ନଦୀ ସେପାରିସ୍ଥ ଅର୍ଫସ୍ଖୀୟମାନେ ସେଠାରୁ ଦୂରରେ ଥାଅ। ପରମେଶ୍ୱରଙ୍କ ଏହି ଗୃହର କାର୍ଯ୍ୟରେ ହସ୍ତ ଦିଅ ନାହିଁ। ଯିହୁଦୀମାନଙ୍କର ଅଧ୍ୟକ୍ଷ ଓ ଯିହୁଦୀୟମାନଙ୍କର ପ୍ରାଚୀନ ବର୍ଗ ପରମେଶ୍ୱରଙ୍କ ଏହି ଗୃହ ସ୍ୱସ୍ଥାନରେ ନିର୍ମାଣ କରନ୍ତୁ। ଆହୁରି ପରମେଶ୍ୱରଙ୍କର ଏହି ଗୃହ ନିର୍ମାଣ କରିବା ନିମନ୍ତେ ତୁମମାନଙ୍କର ଏହି ଯିହୁଦୀୟ ପ୍ରାଚୀନ ବର୍ଗ ପ୍ରତି ଯାହା କର୍ତ୍ତବ୍ୟ ତାହା ଆମ୍ଭେ ଆଜ୍ଞା କରୁଅଛୁ। ସେମାନଙ୍କର ବାଧା ଯେପରି ନ ଜନ୍ମେ, ଏଥିପାଇଁ ସେଇ ଲୋକମାନଙ୍କୁ ରାଜସମ୍ପତ୍ତିରୁ ଅର୍ଥାତ୍ ନଦୀ ସେପାରିସ୍ଥ ରାଜକରରୁ ଅତି ଯତ୍ନପୂର୍ବକ ବ୍ୟୟ ଦିଆଯାଉ। ପୁଣି ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ହୋମବଳି ନିମନ୍ତେ ଯିରୂଶାଲମସ୍ଥ ଯାଜକମାନଙ୍କ ବାକ୍ୟାନୁସାରେ ଯୁବାବୃଷ ଓ ମେଷ ଓ ମେଷ ଶାବକ, ଗହମ, ଲବଣ, ଦ୍ରାକ୍ଷାରସ ଓ ତୈଳ, ଯାହା ଯାହା ସେମାନଙ୍କର ପ୍ରୟୋଜନ ତାହା ସବୁ ଦିନକୁ ଦିନ ବିନା ବାଧାରେ ସେମାନଙ୍କୁ ଦିଆଯାଉ। ତହିଁରେ ସେମାନେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସୌରଭାର୍ଥକ ବଳି ଉତ୍ସର୍ଗ କରିବେ, ଆଉ ରାଜାର ଓ ତାହାର ପୁତ୍ରମାନଙ୍କର ଜୀବନ ପ୍ରାର୍ଥନା କରିବେ। ଆହୁରି ମୁଁ ଆଜ୍ଞା କରୁଅଛି କି ଯେ କେହି ଏହି ବାକ୍ୟ ଅନ୍ୟଥା କରିବ, ତାହାର ଗୃହରୁ ଏକ କଡ଼ି ବାହାର କରାଯାଇ ସେଇ କାଷ୍ଠରେ ସେ ବନ୍ଧା ହୋଇ ଟଙ୍ଗା ଯାଉ। ପୁଣି ତହିଁ ଲାଗି ତାହାର ଗୃହ ଖତରାଶି କରାଯାଉ। ଆଉ ଯେ ଯେ ରାଜା ଓ ଗୋଷ୍ଠୀୟମାନେ ପରମେଶ୍ୱରଙ୍କ ଯିରୂଶାଲମସ୍ଥ ଏହି ଗୃହ ବିନାଶ କରିବା ଅଭିପ୍ରାୟରେ ଉକ୍ତ ବାକ୍ୟ ଅନ୍ୟଥା କରିବାକୁ ହସ୍ତକ୍ଷେପ କରିବେ, ସେମାନଙ୍କୁ ଯିରୂଶାଲମରେ ସ୍ୱନାମ ସ୍ଥାପନକାରୀ ପରମେଶ୍ୱର ଉଚ୍ଛିନ୍ନ କରନ୍ତୁ। ମୁଁ ଦାରୀୟାବସ ଏହି ଆଜ୍ଞା ଦେଇଅଛି, ଏହା ଅତି ଯତ୍ନପୂର୍ବକ କରାଯାଉ। ଈଶ୍ୱର ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ତତନୟଙ୍କ ଦ୍ୱାରା ପଠାଯାଇଥିବା ଚିଠିର ଉତ୍ତରରେ ବା ପତ୍ରର ଉତ୍ତରରେ ରାଜା ଦାରୀୟାବସ ବାବିଲସ୍ଥ ପୁସ୍ତକାଳୟରେ ଯେଉଁ ଧନ ସଞ୍ଚିତ ଥିଲା ତାହା ଅନୁସନ୍ଧାନ କରିବାକୁ ଆଦେଶ ଦେଲେ। ସେଠାରେ ସେ କୋରସଙ୍କ ଦ୍ୱାରା ଯିରୂଶାଲମସ୍ଥ ପରମେଶ୍ୱରଙ୍କ ଗୃହ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିବାର ଆଦେଶନାମା ପାଇଲେ। ଏହି ଆଦେଶନାମାରେ ମନ୍ଦିର ନିର୍ମାଣ ପାଇଁ ବିସ୍ତୃତ ନିର୍ଦ୍ଦେଶନାମା ଅନ୍ତର୍ଭୁକ୍ତ ଥିଲା। ସମସ୍ତ ଖର୍ଚ୍ଚର ମୂଲ୍ୟାଙ୍କନ କରାଯାଇଥିଲା ଏବଂ ସମସ୍ତ ମନ୍ଦିରର ପାତ୍ର ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଯାହାକି ଆମେ 1ରୁ 5 ପଦ ମଧ୍ୟରେ ଦେଖିପାରୁଛୁ। ଫଳସ୍ୱରୂପ ଦାରୀୟାବସ କେବଳ ତତନୟଙ୍କୁ କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ତାହା ନୁହଁ, ବରଂ ସଂଗୃହୀତ ହୋଇଥିବା କର ବ୍ୟବହାର କରି ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ଯୋଗାଇବାକୁ ଏବଂ ମନ୍ଦିର ସମାପ୍ତ ହେବା ପରେ ବଳିଦାନ ପାଇଁ ଆବଶ୍ୟକ ନୈବେଦ୍ୟ ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମେମାନେ ତାହା ଦେଖିବା। ଆମେ ଯଦି 1ରୁ 12 ପଦ ପର୍ଯ୍ୟନ୍ତ ପଢିବା, ଆମେ ସେଠାରେ ଦେଖିପାରିବା ଯେ ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଈଶ୍ୱର ସାର୍ବଭୌମ ସଦାପ୍ରଭୁ ଅଟନ୍ତି। ଯେତେବେଳେ ତତନୟ ମନ୍ଦିରର ପୁନର୍ନିର୍ମାଣର କାର୍ଯ୍ୟକୁ ତଦନ୍ତ କରୁଥିଲେ, ସେତେବେଳେ ଈଶ୍ୱର ରାଜା ଦାରୀୟାବସଙ୍କୁ କାର୍ଯ୍ୟକୁ ବିରୋଧ କରିବା ପରିବର୍ତ୍ତେ ସମର୍ଥନ କରିବାକୁ ପ୍ରେରଣା ଦେଇ ଏକ ସଫଳତା ଆଣିଥିଲେ। ଆପଣ କଣ ଈଶ୍ୱରଙ୍କ ଇଚ୍ଛା ପାଳନ କରିବା ସତ୍ତ୍ୱେ ମଧ୍ୟ ପ୍ରତିବନ୍ଧକ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ତେବେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ତାଙ୍କ ପାଖରେ ଆପଣଙ୍କ ପରିସ୍ଥିତିକୁ ବଦଳାଇବାର ସମ୍ପୂର୍ଣ୍ଣ ସାମର୍ଥ୍ୟ ଓ ଶକ୍ତି ରହିଅଛି। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ଶିକ୍ଷା କରିବା। 1ରୁ 5 ପଦ ପର୍ଯ୍ୟନ୍ତ ଯଦି ଆମମାନେ ନିରୀକ୍ଷଣ କରିବା, ସେଠାରେ ଆମେ ଦେଖିବା ଯେ ରାଜା ଦାରୀୟାବସ ତାଙ୍କ ପୂର୍ବବର୍ତ୍ତୀ ରାଜା କୋରସଙ୍କ ଦ୍ୱାରା ଦିଆଯାଇଥିବା ଆଦେଶକୁ ସମ୍ମାନ ଦେଇଥିଲେ ଏବଂ ସେହି ପୁସ୍ତକରେ ଯାହା ଲେଖାଯାଇଥିଲା ସେହିପରି ପାଳନ କରିଥିଲେ। ମୁଁ କଣ ମୋ ପୂର୍ବରୁ ଆସିଥିବା ଲୋକଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ କରେ ଏବଂ ମୋ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱ ଗୁଡ଼ିକୁ ଗମ୍ଭୀରତାର ସହିତ ଗ୍ରହଣ କରେ କି? ଈଶ୍ୱରଙ୍କ ଦ୍ୱାରା ଆମକୁ ଦିଆଯାଇଥିବା ଯେକୌଣସି ଦାୟିତ୍ୱକୁ ବିଶ୍ୱସ୍ତତା ଏବଂ ଯତ୍ନ ସହିତ ପାଳନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଆମେ ଧନ୍ୟବାଦ କରୁଅଛୁ। ବାସ୍ତବରେ ଆପଣ ସାର୍ବଭୌମ ପରମେଶ୍ୱର ଅଟନ୍ତି। ଆପଣ ଆପଣଙ୍କ ଲୋକମାନଙ୍କର ଯତ୍ନ ସଠିକ ସମୟରେ ନିଅନ୍ତି ଓ ଆପଣଙ୍କର ଗୌରବକୁ ଆପଣ ସ୍ଥାପନ କରନ୍ତି। ତେଣୁ ପ୍ରଭୁ, ଆପଣ ଆମମାନଙ୍କୁ ଦେଇଥିବା ସମସ୍ତ ଦାୟିତ୍ୱକୁ, କର୍ତ୍ତବ୍ୟକୁ ଆମମାନେ ଯେପରି ବିଶ୍ୱସ୍ତ ଭାବରେ ପୂରଣ କରିବା ଦ୍ୱାରା ଆପଣଙ୍କର ଗୌରବକୁ ଆମ ଜୀବନରେ ପ୍ରକାଶ କରୁ କରୁ ଆପଣଙ୍କର ରାଜ୍ୟର ବିସ୍ତାର ପାଇଁ କାର୍ଯ୍ୟ କରିପାରିବୁ, ଏତିକି ଅନୁଗ୍ରହ ଦୟା ଆମମାନଙ୍କୁ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।